ନମସ୍କାର, ଜୟ ଜଗନ୍ନାଥ। ଥରେ ଭଗବାନ ବିଷ୍ଣୁ ଦେବାଧିଦେବ ମହାଦେବଙ୍କୁ ଭେଟିବାକୁ ନିଜର ପ୍ରିୟ ବାହନ ଗରୁଡ଼ ଉପରେ ବସି କୈଳାସ ପର୍ବତରେ ପହଞ୍ଚିଲେ। ଗରୁଡ଼ଙ୍କୁ ଦ୍ୱାର ନିକଟସ୍ଥ ଉଦ୍ୟାନରେ ଛାଡ଼ିଦେଇ ନିଜେ ଚାଲି ଚାଲି ମହାଦେବଙ୍କ ନିକଟକୁ ଗଲେ। ଗରୁଡ଼ କୈଳାସର ସୁରମ୍ୟ ପ୍ରାକୃତିକ ଶୋଭା ଦେଖି ଦେଖି ଯାଉଥିବା ବେଳେ ଏକ ବୃକ୍ଷ ଡାଳରେ ଏକ ଅତି ସୁନ୍ଦର କିନ୍ତୁ କ୍ଷୁଦ୍ରାକାୟ ପକ୍ଷୀକୁ ଦେଖିଲେ। ନାନା ରଙ୍ଗର ବର୍ଣ୍ଣାଳୀରେ ପରଥାଇ ପକ୍ଷୀଟି ଅତି ସୁନ୍ଦର ସ୍ଥାନରେ ଆନନ୍ଦରେ କାକୁଳି କରୁଥିଲା। ବିମୋହିତ ହୋଇ ଗରୁଡ଼ ପକ୍ଷୀଟିକୁ ଦେଖୁଥିବା ବେଳେ ଦେଖିଲେ, ଯମରାଜ ସେଇ ବାଟ ଦେଇ ତାଙ୍କର ବାହନ ଉପରେ ବସି ମହାଦେବଙ୍କୁ ଭେଟିବାକୁ ଯାଉଛନ୍ତି ଓ ସେଇ ପକ୍ଷୀଟିକୁ ଅତି ଆଶ୍ଚର୍ଯ୍ୟ ନଜରରେ ଦେଖୁଛନ୍ତି। ଯମରାଜ ମହାଦେବଙ୍କ ନିକଟକୁ ଚାଲିଗଲେ। ଗରୁଡ଼ ଶଙ୍କାଗ୍ରସ୍ତ ହୋଇ ଚିନ୍ତା କଲେ, ଯଦି ଏହି ସୁନ୍ଦର ନିରୀହ ପକ୍ଷୀଟି ଉପରେ ଯମରାଜଙ୍କର ଏପରି ନଜର ପଡ଼ିଲାଣି, ତେବେ ନିଶ୍ଚୟ ତାକୁ ଯମରାଜ ମହାଦେବଙ୍କ ନିକଟରୁ ଫେରିଲା ବେଳେ ନେଇଯିବେ। ତାଙ୍କର ହୃଦୟ ବିଚଳିତ ହୋଇଗଲା। ଆହା, ଏତେ ସୁନ୍ଦର ପକ୍ଷୀଟିଏ ଏଠି ଏକ ସୁନ୍ଦର ଅରଣ୍ୟରେ ରହି କେତେ ଖୁସିରେ ଗାନ କରୁଛି। ଆଉ ମାତ୍ର କିଛି ସମୟ ପରେ ତାର ଆୟୁଷ ସରିଯିବ, ଯମଲୋକକୁ ଚାଲିଯିବ। ତାକୁ ରକ୍ଷା କରିବା କ'ଣ ମୋର କର୍ତ୍ତବ୍ୟ ନୁହେଁ? ଏହା ଭାବି ସେ ସେହି କ୍ଷୁଦ୍ର ପକ୍ଷୀଟିକୁ ନିଜର ପିଠିରେ ବସାଇ ତତ୍କ୍ଷଣାତ ଆକାଶ ମାର୍ଗରେ ତୀବ୍ର ବେଗରେ ଉଡ଼ିଯାଇ ହଜାରେ କୋଶ ଦୂରବର୍ତ୍ତୀ ଏକ ପର୍ବତକୁ ଯାଇ ସେଠାକାର ଏକ ପ୍ରସ୍ତର ଚଟାଣ ଉପରେ ତାକୁ ଛାଡ଼ିଦେଇ କୈଳାସ ପର୍ବତକୁ ପୁଣି ଫେରିଆସିଲେ। କିଛି ସମୟ ପରେ ଯମରାଜ ମହାଦେବ ଓ ବିଷ୍ଣୁଙ୍କୁ ଭେଟି ସାରି ପ୍ରତ୍ୟାବର୍ତ୍ତନ କଲାବେଳେ ଯେଉଁଠାରେ ପକ୍ଷୀଟି ବସିଥିଲା, ସେଇଆଡ଼େ ଟିକିଏ ଅଟକି ଦେଖିଲେ ଓ ଚକିତ ହୋଇ ଭାବିଲେ। ଗରୁଡ଼ ଆସି ତାଙ୍କୁ ପ୍ରଣାମ କରିବା ସହିତ ପଚାରିଲେ, ହେ ଯମରାଜ, ଆପଣ ସେଇ କ୍ଷୁଦ୍ର ତଥା ସୁନ୍ଦର ପକ୍ଷୀ ଆଡ଼େ ଏପରି ନଜରରେ କାହିଁକି ଦେଖୁଥିଲେ? ଯମରାଜ ଉତ୍ତର ଦେଲେ, ଗରୁଡ଼, ମୁଁ ଗଲାବେଳେ ଏହା ଭାବି ପକ୍ଷୀଟି ଆଡ଼େ ଚକିତ ହୋଇ ଦେଖୁଥିଲି ଯେ ଏଇ ପକ୍ଷୀଟିର ତ ଆୟୁଷ ଏବେ ସରିଯିବ, କିନ୍ତୁ ଏଠାରୁ ହଜାରେ କୋଶ ଦୂରବର୍ତ୍ତୀ ପର୍ବତ ଉପରେ ଥିବା ଏକ ବିଶାଳ ସର୍ପ ତାକୁ ଭକ୍ଷଣ କରିବାର ଯୋଗ ଅଛି। ଇଏ ତ ଏଇଠି ଅଛି ଏବେ, ଇଏ ଏତେ ଦୂରକୁ ଯିବ କିପରି? ଭୁଲ ରହିଲା କୋଉଠି? ହିସାବରେ କିଛି ଭୁଲ ରହିଗଲା କି? ଗରୁଡ଼ଙ୍କ ମୁଣ୍ଡରେ ଯେପରି ଚଡ଼କ ପଡ଼ିଲା। ଭାବିଲେ, ମୃତ୍ୟୁକୁ କୌଣସି ପରିସ୍ଥିତିରେ ରୋକାଯାଇ ପାରିବ ନାହିଁ। ଯେତେ ବି ଚାଲାଖି କରାଯାଉନା କାହିଁକି, ତାହା ଯେଉଁଠି ଯେପରି ହେବ ବୋଲି ନିର୍ଦ୍ଧାରିତ, ତାହା ନିଶ୍ଚିତ ଭାବରେ ହେବ। ଏହି କ୍ଷେତ୍ରରେ ତ ସେ ନିଜେ ତାର ନିର୍ଦ୍ଧାରିତ ଜାଗାରେ ନେଇ ଛାଡ଼ିଦେଲେ। ଏହି ପରିପ୍ରେକ୍ଷୀରେ ଆଉ ଗୋଟିଏ କଥା ମନେ ପଡ଼ିଲା। ଆପଣମାନେ ମାଇକେଲ ଜ୍ୟାକସନଙ୍କ ନାଁ ନିଶ୍ଚୟ ଶୁଣିଥିବେ। ସାରା ବିଶ୍ୱରେ ସେ ଖୁବ୍ ପ୍ରସିଦ୍ଧ। ଲୋକପ୍ରିୟତା ଅର୍ଜନ କରିବା ସହ ଅଜସ୍ର ଅର୍ଥ ଉପାର୍ଜନ କରି ସେ ଅତ୍ୟନ୍ତ ବିଳାସମୟ ଜୀବନଯାପନ କରୁଥିଲେ। ତାଙ୍କର ଏପରି ଏକ ଅଦ୍ଭୁତ ଅଭିଳାଷ ଥିଲା ଯେ ସେ 150 ବର୍ଷ ପର୍ଯ୍ୟନ୍ତ ଜୀବିତ ରହନ୍ତେ ଓ ସଂସାରକୁ ଉପଭୋଗ କରନ୍ତେ। ସେଥିପାଇଁ ତାଙ୍କ ମହଲରେ ବହୁତ ସଂଖ୍ୟକ ସୁରକ୍ଷାକର୍ମୀ ରଖିବା ସହିତ ଯୁଆଡ଼େ ଗଲେ ତାଙ୍କ ସହିତ ସଶସ୍ତ୍ର ଅଙ୍ଗରକ୍ଷକ ଓ ଚିକିତ୍ସକଙ୍କ ଦଳ ଧରି ଯାଉଥିଲେ। ତାଙ୍କ ଘରେ ସର୍ବଦା 10 ଜଣିଆ ଡାକ୍ତରୀ ଦଳ ମହଜୁଦ ଥିଲେ। ସେ ଖାଇବା ଆଗରୁ ତାଙ୍କ ଖାଦ୍ୟକୁ ତାଙ୍କ ଘରେ ଥିବା ପରୀକ୍ଷାଗାରରେ ପରୀକ୍ଷା କରାଯାଉଥିଲା। ଏପରିକି ତାଙ୍କର କୌଣସି ଅଙ୍ଗ ଅକାମୀ ହୋଇଗଲେ ଯେପରି ସାଙ୍ଗେ ସାଙ୍ଗେ ପ୍ରତ୍ୟାରୋପଣ କରାଯାଇପାରିବ, ସେଥିପାଇଁ ସେ ଆଗରୁ ଅଙ୍ଗଦାନ କରିବା ଲୋକମାନଙ୍କୁ ଠିକ୍ କରି ରଖିଥିଲେ ଓ ତାଙ୍କୁ ବିପୁଳ ଅର୍ଥ ଦେଇ ଆରାମରେ ରଖିଥିଲେ। କିନ୍ତୁ ବିଧିର ବିଧାନ ତ ଅଲଗା। ମଣିଷ ହାତରେ କିଛି ବି ଉପାୟ ନାହିଁ ତାକୁ ରୋକିବାକୁ। ମାତ୍ର 52 ବର୍ଷ ବୟସ ହୋଇଥିବା ବେଳେ ମାଇକେଲ ଜ୍ୟାକସନଙ୍କ ହଠାତ୍ ହୃଦଘାତ ହୋଇ ପ୍ରାଣବାୟୁ ଉଡ଼ିଗଲା। ତାଙ୍କ ପାଖରେ ଥିବା ପ୍ରବୀଣ ଡାକ୍ତରମାନଙ୍କର ଶତ ଚେଷ୍ଟା ସତ୍ତ୍ୱେ ଆଉ କିଛି ହୋଇପାରିଲା ନାହିଁ। ତାଙ୍କ ମର ଶରୀର ଧରିତ୍ରୀ ଭିତରେ କବର ନେଲା ସବୁ ଦିବଙ୍ଗତ ମଣିଷ ପରି। ଭଗବାନ ଶ୍ରୀକୃଷ୍ଣ ତାଙ୍କ ବାଣୀ ଦେଇଛନ୍ତି ଗୀତାରେ ମନୁଷ୍ୟ ସମାଜକୁ, କର୍ମ ତୁ କରୁ ଚାହୁଁ ଯାହା, ଫଳ ହୁଏ ମୁଁ ଚାହେଁ ଯାହା।
କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ।
ଏହା ହିଁ ଚିରନ୍ତନ ସତ୍ୟ। ମନୁଷ୍ୟ ଯେବେ ଏହା ହୃଦୟଙ୍ଗମ କରିବ, ତେବେ ତାର ଜୀବନକୁ ଆନନ୍ଦରେ ଉପଭୋଗ କରିପାରିବ, ଇହକାଳରେ ଓ ପରକାଳରେ ମଧ୍ୟ। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସକୁ ଯାଇ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।